କେତେ ଦୁଃଖ ଆଉ ଦେବହେ ଠାକୁରେ। ଲେଖିଛନ୍ତି ଶ୍ରୀ କରୁଣାକର ମଲ୍ଲିକ, ଶିକ୍ଷକ, ତାର୍ଲାକଟା, ଜିଲ୍ଲା ମାଲକାନଗିରି। କଣ୍ଠଦାନ ଦେଇଛନ୍ତି ଶ୍ରୀମତୀ ସବିତା ତ୍ରିପାଠୀ, ବାଲିମେଳା। କେତେ ଦୁଃଖ ଆଉ ଦବହେ ଠାକୁରେ, ଜନମରୁ ମୁଁ ଯେ ଦୁଃଖୀ, ଜନମରୁ ମୁଁ ଯେ ଦୁଃଖୀ। ଦୁଃଖର ସାଗରେ କେତେ ବୁଡ଼ାଇବ, ପଡ଼ିଲିଣି ମୁଁ ଯେ ଥକି, ଜନମରୁ ମୁଁ ଯେ ଦୁଃଖୀ। କେତେ ଦୁଃଖ ଆଉ ଦବହେ ଠାକୁରେ, ଜନମରୁ ମୁଁ ଯେ ଦୁଃଖୀ, ଜନମରୁ ମୁଁ ଯେ ଦୁଃଖୀ। ଦୁଃଖର ସାଗରେ କେତେ ବୁଡ଼ାଇବ, ପଡ଼ିଲିଣି ମୁଁ ଯେ ଥକି, ଜନମରୁ ମୁଁ ଯେ ଦୁଃଖୀ। ତଥାପି ଆଜି ମୁଁ ହସି ହସି କହେ, ଆଉ ଯାହା ଅଛି ଦିଅ, ଏହିଭଳି ଦଣ୍ଡ କାହାକୁ ନ ଦିଅ, ସବୁ ମୋ ମୁଣ୍ଡରେ ଥୁଅ, ଆଉ ଯାହା ଅଛି ଦିଅ। ଦୁଃଖ ମୋର ଏବେ ସୁଖ ପାଲଟିଛି, ଆଉ କିବା ଦେବ ଦୁଃଖ। ଦୁଃଖର ପାହାଡ଼ ମୁଣ୍ଡେଇ ବହୁଛି, ମନେ କରି ତାକୁ ସୁଖ, ଆଉ କିବା ଦେବ ଦୁଃଖ। ପିତା ମାତା ଭ୍ରାତା ସବୁ ତ ନେଇଛ, ଶେଷରେ ନେଲ ପତ୍ନୀଙ୍କୁ। କି ଆନନ୍ଦ ପାଅ ଦୁଃଖ ଦେଇ ମତେ, ବୁଝିପାରୁନି ତୁମକୁ, ଶେଷରେ ନେଲ ପତ୍ନୀଙ୍କୁ। ସଂସାରର ଦୁଃଖ ଯେତେ ଅଛି ପ୍ରଭୁ, ଦିଅ ମୋ ମୁଣ୍ଡରେ ଲଦି, ବୋହି ନେବି ସବୁ ନ ପଡ଼ିବି ଥକି, ତମର ମୁଁ ପ୍ରତିନିଧି, ଦିଅ ମୋ ମୁଣ୍ଡରେ ଲଦି। ଦୁଇଟି ଛୁଆର ଜନକ ସାଜିଛି, ସାଜିଛି ମୁଁ ମେରୁ ଖୁଣ୍ଟ, ବଡ଼ଟି ଅଟଇ ବାପ ଛେଉଣ୍ଡ ଯେ, ସାନଟି ମା ଛେଉଣ୍ଡ, ସାଜିଛି ମୁଁ ମେରୁ ଖୁଣ୍ଟ। ଶ୍ରାଦ୍ଧ ଦେବା ମୋର କପାଳରେ ଲେଖା, ଏହା କି ବିଧି ବିଧାନ? କେଉଁ ଜନ୍ମ ପାପ ଏ ଜନ୍ମେ ଭୋଗୁଛି, ରକ୍ଷା କର ଭଗବାନ।
କି ବିଧି ବିଧାନ। ଧୈର୍ଯ୍ୟ ସାହସ ଦିଅ ହେ ଠାକୁରେ, ଏତିକି ମାଗୁଣି ମୋର। ଆସୁ ଯେତେ ଝଡ଼ ହୋଇଯିବି ପାର, ନଥିବା ମୋର କାତର, ଏତିକି ମାଗୁଣି ମୋର। କେତେ ଦୁଃଖ ଆଉ ଦେବହେ ଠାକୁରେ, ଜନମରୁ ମୁଁ ଯେ ଦୁଃଖୀ, ଜନମରୁ ମୁଁ ଯେ ଦୁଃଖୀ। ଦୁଃଖର ସାଗରେ କେତେ ବୁଡ଼ାଇବ, ପଡ଼ିଲିଣି ମୁଁ ଯେ ଥକି, ଜନମରୁ ମୁଁ ଯେ ଦୁଃଖୀ, ଜନମରୁ ମୁଁ ଯେ ଦୁଃଖୀ।